ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଚଳଚଞ୍ଚଳ ହେଉଛି। ଦର୍ଶକମାନେ ନିଜ ମନ ମୁତାବକ ଚଳଚ୍ଚିତ୍ର ଦେଖିବାକୁ ପାଉଥିବାରୁ ପୁଣି ଫେରିଛନ୍ତି ଫିଲ୍ମ ହଲ୍କୁ ନିଜର ମନପସନ୍ଦର ଚଳଚ୍ଚିତ୍ର ଦେଖିବା ପାଇଁ। କାରଣ ଓଡ଼ିଆ ଦର୍ଶକ ଖୋଜୁଥିବା ଆମ ରାଜ୍ୟର ପରମ୍ପରା ଓ ରୀତିନୀତିକୁ ନେଇ ହେଉଥିବା କାହାଣୀ ପୁଣି ଦେଖିବାକୁ ମିଳୁଛି। ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ଏହାର ଉଦାହରଣ। ସେହିଭଳି ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସାଲିନ୍ସା ସିଗ୍ନେଚର ଫିଲ୍ମସର ପ୍ରଥମ ଅବଦାନ ପ୍ରଥା। ଭୁବନେଶ୍ୱରର ଏକ ଘରୋଇ ପଞ୍ଚତାରକା ହୋଟେଲରେ ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ପ୍ରଥାର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଏବଂ ଅଭିନେତ୍ରୀଙ୍କ ଛଡ଼ା ଅନ୍ୟାନ୍ୟ କ୍ରିଉ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଯେଭଳି ଏ କାହାଣୀର ନାଁ କହୁଛି, ଏ କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ନିଶ୍ଚୟ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଏବଂ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ସିମରନ ଲୋକପ୍ରିୟ ଆନିମେସନ ସିରିଜ ଡୋରେମନର ଭଏସ୍ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ବି ଭଏସ୍ ଦିଅନ୍ତି। ଏମାନଙ୍କ ଛଡ଼ା ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ଯଶହ ଅଲୱାହଟ, ଅଶୁ ବର୍ମା, ରବି ମିଶ୍ର, ସତୀଶ ପଟେଲ ଏବଂ ଇଲ୍ଲୁ ବାନାର୍ଜୀ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅଶିତା ଶତପଥୀଙ୍କୁ ମଧ୍ୟ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ମିଳିବ। ଆମେ ଯୁଗ ଯୁଗାନ୍ତର ବହୁତ କିଛି ପ୍ରଥା, ପରମ୍ପରା ଓ ରୀତିନୀତି ବିନା ପ୍ରଶ୍ନରେ ମାନି ଆସୁଛେ। ଏଗୁଡ଼ିକ ମଧ୍ୟରେ କିଛି ଭଲ ଆଉ କିଛି କ୍ଷତିକାରକ। ଏମିତି ବି କିଛି ପ୍ରଥା ଓ ରୀତିନୀତି ଅଛି, ଯାହା ପୂର୍ବ କାଳରେ ଉପଯୁକ୍ତ ଥିଲା, ହେଲେ ଆଜିର ସମୟରେ ମୂଲ୍ୟହୀନ। ଏସବୁ ଜାଣି ମଧ୍ୟ ଆମେ ସେ ସବୁକୁ ଅନୁକରଣ କରିଆସୁଛେ। କାହାଣୀଟି ସେଇଭଳି କିଛି ପ୍ରଥା, ପରମ୍ପରା, ରୀତିନୀତି ଏବଂ ଏଥିରେ ଥିବା କିଛି ବିଶ୍ୱାସ, ଅବିଶ୍ୱାସ ଓ ଏଥିରେ ଆସିଥିବା ପରିବର୍ତ୍ତନକୁ ଆମ ସାଧାରଣ ଲୋକ କିଭଳି ଆପଣେଇବାକୁ ସକ୍ଷମ ଓ ଅକ୍ଷମ ହେଉଛନ୍ତି, ତାହା ହିଁ ବ୍ୟାଖ୍ୟା କରୁଛି। ଗ୍ରାମାଞ୍ଚଳର ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳର ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ସେଇଟା ଆମେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବା। ଏକାଭଳି ପରିସ୍ଥିତିରେ ଥିଲେ ବି ଦୁଇଟା ଲୋକଙ୍କର ଜୀବନ କେତେ ଅଲଗା ହୋଇପାରେ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା ଆପଣଙ୍କୁ ଦେଖାଇବାର ପ୍ରୟାସ କରିବେ। ସ୍ୱରାଜ ଲଭର ବୟ ଭୂମିକାରୁ ବାହାରି ଏକ ନୂତନ ଧରଣର ଚରିତ୍ରରେ ଅଭିନୟ କରିବା ପ୍ରଥମ। ଶୀତଲକୁ ଜଣେ ଗାଁ ଝିଅର ଭୂମିକାରେ ଆମେ ଦେଖିବାକୁ ପାଇବା। ଏହାଛଡ଼ା ବଲିଉଡ ଅଭିନେତ୍ରୀ ସିମରନ କୌର ଜଣେ ଆଧୁନିକ ସ୍ୱାଧୀନ ନାରୀର ଚରିତ୍ରରେ ଆସିବେ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଆସିଛନ୍ତି ଆଉ ଆମେମାନେ ଦେଖା ହେଉଛି। ଡେଫିନେଟଲି ପ୍ରଥାର ଯେମିତି ଟାଇଟଲ୍ ରହିଛି, ସେଇଥିରୁ ଜଣାପଡ଼ୁଥିବ କି ଆମ ସୋସାଇଟିରେ, ଆମ ଗାଁମାନଙ୍କରେ ଯେମିତି ବହୁତ ପ୍ରଥା, ପରମ୍ପରା ଆଉ ରୀତିନୀତିକୁ ନେଇକି ବେସ୍ଡ ଅଛି ଆମ କାହାଣୀ। ଆଉ ମୁଁ ଏଇଥିରେ ପ୍ରଥାର ଭୂମିକା ପୋର୍ଟ୍ରେ କରୁଛି। ତ ଆମେ ଆକ୍ଚୁଆଲି ଆଜିର ଯୁଗରେ ଆସିକି ପହଞ୍ଚିଗଲେଣି 2023ରେ, ଯେତେବେଳେ କି ସବୁ ଜିନିଷ ଟିକେ ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ଅଛି, ସାଇଣ୍ଟିଫିକ୍ ଆପ୍ରୋଚ୍ରେ ଆମେ ଦେଖୁଛୁ ସବୁ ଜିନିଷକୁ, ଲଜିକ୍ ଖୋଜୁଛୁ। ବଟ୍ ଷ୍ଟିଲ୍ ଆଜି ବି ବହୁତ ଜାଗାରେ ଏମିତି ଜିନିଷ ଅଛି, ଏମିତି ପ୍ରଥା କିଛି ଅଛି, କିଛି ପରମ୍ପରା ଅଛି, ଯେଉଁଟାକି ଆମେ ଜାଣିନେ କ'ଣ ତା ପାଇଁ ରିଜନ୍ କ'ଣ, ବଟ୍ ଷ୍ଟିଲ୍ ଆମେ ଫଲୋ କରୁଛେ। ତ ସେଇଭଳିଆ ଗୋଟେ କାହାଣୀ କି ଯେତେବେଳେ କି ଝିଅମାନେ ବହୁତ ଆଗକୁ ଆଜି ବଢ଼ି ଚାଲିଛନ୍ତି, ଆଗ ଧାଡ଼ିରେ ସବୁବେଳେ ଝିଅମାନଙ୍କୁ ଆପଣ ଦେଖୁଛନ୍ତି ସବୁ ଫିଲ୍ଡରେ, ସେ ସ୍ପୋର୍ଟସରେ ହଉ, ପଢ଼ା କ୍ଷେତ୍ରରେ ହଉ, ଆକ୍ଟିଂରେ ହଉ, ସବୁଠି ଝିଅମାନେ ଆଗରେ। ବଟ୍ ଷ୍ଟିଲ୍ ଆଜି ବି ଗୋଟେ ଗୋଟେ ଜାଗାରେ, ସ୍ପେଶାଲି ରୁରାଲ୍ ଏରିଆଜରେ ଝିଅମାନଙ୍କ ପ୍ରତି ଗୋଟେ ତଫାତ ଆପଣମାନେ ଦେଖିବେ। ଆଉ ମୋଷ୍ଟ ଅଫ୍ the ପ୍ରଥା ୱିମେନ୍ ସବଜେକ୍ଟେଡ଼, ୱିମେନ୍ ମାନଙ୍କୁ ନେଇକି ହିଁ ପ୍ରଥା ଗୁଡ଼ାକ ସବୁ ଥାଏ। ଯେମିତିକି ଗୋଟେ ଝିଅ ଜନ୍ମ ହେଲା, ଝିଅ ଛୁଆ ଯେତେବେଳେ ଜନ୍ମ ହେଉଛି, ଆମେ ତାକୁ ଏତେ ହାର୍ଟିଲି welcome କରୁନୁ, ଏତେ ଖୁସି ହେଉନୁ ହାର୍ଟିଲି। ତ ମୋ ଚରିତ୍ର ପ୍ରଥା ସେଇଭଳିଆ ଗୋଟେ ଝିଅର କାହାଣୀ, ଗୋଟେ ଗାଁରେ ଗୋଟେ ଝିଅ ଅଛି, ତା କାହାଣୀଟାକୁ ଦର୍ଶାଉଛି କି ଗୋଟେ ଝିଅ ପାଠ ପଢ଼ିଥିଲେ ବି, ଏଡୁକେଟେଡ଼ ହେଇଥିଲେ ବି, ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲେ ବି, ସେ ଏମିତି କିଛି ସିଚୁଏସନରେ ପଡ଼ିଯାଇଛି, ଏମିତି କିଛି ପ୍ରଥା ଭିତରେ ପଡ଼ିଯାଇଛି କି ସେ ଆଉ ମୁକୁଳି ପାରୁନି। ତ ମୋତେ ଲାଗୁଛି କି ଆମ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ, because ଏଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ ଅଡ଼ିଏନ୍ସ ମାନଙ୍କୁ ନିହାତି ଭାବେ ଦେବ, କିନ୍ତୁ ତା ସାଙ୍ଗରେ ଏଥିରେ ଗୋଟେ ବହୁତ ସୁନ୍ଦର ଆଉ ରେଲେଭେଣ୍ଟ ମେସେଜ୍ ବି ଅଛି। ତ ନିହାତି ଭାବେ ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ ଆଉ ଲାଗି ପଡ଼ିଛୁ ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ଆମର ଯେଉଁ ଏମିତି କାହାଣୀ, ଯେଉଁଟାକି ଇନ୍ସପାୟାର ବି କରିବ ଆଉ ଏମ୍ପାୱାର ବି କରିବ, ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି କଥାଟି।
ନମସ୍କାର, ସବୁ ଓଡ଼ିଶା ଦର୍ଶକମାନଙ୍କୁ ମୁଁ କେ ମୁରଲୀକୃଷ୍ଣ ନମସ୍କାର ଜଣାଉଛି। ଆଜି ଆମ ଫିଲ୍ମ ପ୍ରଥାର ଓପନିଂ ସେରେମନି। ବହୁତ ଖୁସି ଲାଗୁଛି, ମାନେ କି ସମସ୍ତେ ଏଇଠିକି ଆସିକି ମାନେ ପହଞ୍ଚି ଯାଇଛନ୍ତି।
ଆକ୍ଚୁଆଲି ଫିଲ୍ମ ବିଷୟରେ କହିବାକୁ ଗଲେ ଫାର୍ଷ୍ଟ ପ୍ରଡ୍ୟୁସରକୁ ମାନେ କି ମୋତେ ଧନ୍ୟବାଦ ଜଣାଇବାକୁ ପଡ଼ିବ, କାରଣ ମୁଁ ଫାର୍ଷ୍ଟ ଯେତେବେଳେ ତାଙ୍କୁ ମିଶିଲି, ସେ ରେଗୁଲାର କନସେପ୍ଟ ଗୋଟେ ମାନେ କି ନେବାକୁ କହିଥିଲା। ମୁଁ ରେଗୁଲାର କନସେପ୍ଟ ଗୋଟେ ଷ୍ଟୋରିଟାକୁ ନେଇକି ମାନେ କି ଯେତେବେଳେ ଆପ୍ରୋଚ୍ କଲି, ସେଇଠି ମାନେ ତାଙ୍କର ଭ୍ୟୁ କହିଲେ ସମସ୍ତେ ମାନେ କି ରେଗୁଲାରଲି ମାନେ କି ଗୋଟେ ଲଭ୍ ଷ୍ଟୋରି କିମ୍ବା ମାନେ କି ଅଲଗା ଫ୍ୟାମିଲି ଷ୍ଟୋରି ଏମିତି ମାନେ କରୁଛନ୍ତି। ଆମେ ମାନେ କିଛିଟା ମାନେ କି ଡିଫରେଣ୍ଟ କନସେପ୍ଟରେ ମାନେ କି ଯିବା, ଡିଫରେଣ୍ଟ ୱେରେ ମାନେ ଆମେ ଯିବା ବୋଲି କହିଥିଲେ। ତାପରେ ମାନେ କି ମୁଁ ଆଣ୍ଡ ମୋ ଟିମ୍ ମାନେ କି କମ୍ ସେ କମ୍ ମାନେ କି 5 ମାସ ମାନେ କି ବସିଲୁ। 5 ମନ୍ଥସ୍ ବସିକି ଯେତେବେଳେ ମାନେ ଗୋଟେ ଓରିଜିନାଲ୍ କନସେପ୍ଟ କରିବାକୁ ମୌକା ମିଳେ, ସେ ମଜା ଅଲଗା ଥିବ। ସୋ 5 ମାସ ମାନେ କି କେମିତି ମାନେ କି ଗଲା ଆମେ ଜାଣିପାରିଲାନି। ଭଲ କନସେପ୍ଟଟା ମାନେ କି ବାହାରିବାକୁ ଟାଇମ୍ ଲାଗେ। ବହୁତ ମାନେ କି ଜାଗାରେ ମାନେ କି ଆମେ ରିସର୍ଚ୍ଚ କରିଛୁ, ବହୁତ ଜାଗାରେ ମାନେ କି ଆମେ ବୁଲିକି ମାନେ କି ରୁରାଲ୍ ଲାଇଫ୍ର ମାନେ କି ଲାଇଫ୍ ଷ୍ଟାଇଲ୍କୁ ଦେଖିକି ମାନେ କି ଆସିଲା ପରେ ଆମେ ଷ୍ଟୋରିଟା ରେଡ଼ି କରିଛୁ। ପ୍ରଥା ହେଉଛି ବେସିକାଲି ମାନେ କି ଆମ ରୁରାଲ୍ ଲାଇଫ୍କୁ ନେଇକି, ଯେ ରୁରାଲ୍ ଲାଇଫ୍ରେ ମାନେ ଯେମିତି ତାଙ୍କର ଲାଇଫ୍ ଷ୍ଟାଇଲ୍ ରହୁଛନ୍ତି। ଏଇ ଫିଲ୍ମରେ ମାନେ କି ଯିଏ ଯିଏ ମାନେ ଭୂମିକା ପ୍ଲେ କରୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ମାନେ କି ଭୂମିକା ଆପଣ ପାଇବେ। ରୁରାଲ୍ ଲାଇଫ୍ର ଆଉ ଅର୍ବାନ୍ ଲାଇଫ୍ର ମାନେ କି ସେମାନେ କେମିତି ବଞ୍ଚୁଛନ୍ତି, ଏଇଠି ମାନେ କି ଲୋକମାନେ କେମିତି ବ୍ୟବହାର କରୁଛନ୍ତି, ସେଇ ଜିନିଷକୁ ନେଇକି। ଆଉ that two ମାନେ କି ଏ ଫିଲ୍ମରେ ମାନେ କି ଆମେ ଦେଖାଉଛେ ଗୋଟେ ଅନ୍ଧବିଶ୍ୱାସକୁ ନେଇକି, ସେ ଅନ୍ଧବିଶ୍ୱାସକୁ ନେଇକି ମାନେ କି ଲୋକମାନେ କେତେ, ସେ ଅନ୍ଧବିଶ୍ୱାସକୁ ନେଇକି ମାନେ କି ଲୋକ କେତେ ଦୂର ଯାଉଛନ୍ତି। ହ୍ୟୁମାନ୍ ସାକ୍ରିଫାଇସ୍ ବିଷୟରେ ମାନେ ବହୁତ ଜାଣିଥିବେ, ମାନେ ବହୁତ ମାନେ ବିଭିନ୍ନ ବିଭିନ୍ନ ପ୍ରକାର ମାନଙ୍କ ଘଟଣା ମାନେ ଘଟିଛି, ଆମେ ମିଡ଼ିଆ ମାଧ୍ୟମରେ ଆଉ ବହୁତ ଜାଗାରେ ମାନେ ଦେଖିଛୁ। ସେମିତିକା ମାନେ ଜିନିଷ ଦେଖିଲା ପରେ ମାନେ ଆମକୁ ଏମିତି ଲାଗିଲା ଗୋଟେ ଲୋକଙ୍କୁ ଗୋଟେ ମେସେଜ୍ ଦେବା ପାଇଁ କିଛିଟା କରିବାକୁ ପଡ଼ିବ, କାହିଁକିନା ଫିଲ୍ମ ହେଉଛି ମାନେ ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ୍ ଦେଇପାରିବ, ଯେଉଁଠି ମାନେ ଲୋକଙ୍କୁ ମାନେ ଆମେ ଜଣାଇ ପାରିବା। ସେଇ ଜିନିଷଟାକୁ ମାନେ ଆମେ ଏଷ୍ଟାବ୍ଲିଶ୍ କରିକି ଏ ଫିଲ୍ମଟା କରୁଛୁ। ଏ ଫିଲ୍ମରେ ପ୍ରଡ୍ୟୁସର ହେଉଛନ୍ତି ସନଲିସା ପଟେଲ ଆଣ୍ଡ ଏ ଫିଲ୍ମରେ ମାନେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର, ସିମରାନ ଯିଏ ମୁମ୍ବାଇରୁ ଆସୁଛନ୍ତି କି ସେ ବି ଗୋଟେ ଭୂମିକା ମାନେ ପ୍ଲେ କରିଛନ୍ତି। ତା ସାଙ୍ଗରେ ମାନେ ବଲିଉଡ଼ର I hate love ଷ୍ଟୋରିର ମାନେ ଯିଏ ମେନ୍ ରୋଲ୍ କରୁଥିଲା ଆଶ୍ ଅଲାୱତ, ଆଉ ବବି ମିଶ୍ର, ବିକାଶ ଦାସ, ଇଲୁ ବାନାର୍ଜୀ, ଟିଲୁ ଚୌଧୁରୀ, ବହୁତ ମାନେ ରବି ମିଶ୍ର, ବହୁତ ଲୋକମାନେ ଏ ଫିଲ୍ମରେ ମାନେ କାମ କରୁଛନ୍ତି। ଆଉ ବହୁତ ମାନେ ଲୋକମାନେ ଫିଲ୍ମରେ କାମ କରୁଛନ୍ତି। ଆଉ ମାନେ ଟେକ୍ନିକାଲି ଯଦି ଆସିବେ, ଏ ଫିଲ୍ମର ମାନେ 5ଟା ଗୀତ ମାନେ କରୁଛନ୍ତି ଆସାଦ ନିଜାମ। ବଢ଼ିଆ ଟ୍ରାକ୍ ବନେଇଛନ୍ତି, ଯେମିତିକି ମାନେ ରୁରାଲ୍ ଲାଇଫ୍ରେ ମାନେ ଟ୍ରାଇବାଲ୍ ଲାଇଫ୍କୁ ନେଇକି ମାନେ ଯେମିତି ହେବା କଥା ଗୀତ, ସେଇ ହିସାବରେ ମାନେ କରୁଛନ୍ତି। ନିଶ୍ଚୟ ମାନେ ଗୀତ ସମସ୍ତଙ୍କୁ ଭଲ ଲାଗିବ। ସିନେମାଟୋଗ୍ରାଫି କରୁଛନ୍ତି ଏନ୍ ନରେନ୍ଦ୍ର ଗୌଡ଼, ଯିଏ ମାନେ ହାଇଦ୍ରାବାଦରୁ ଆସିଥିଲା। ସେ ମାନେ ଅଲରେଡ଼ି ମାନେ ଟିମ୍ ସେଇଠି ପହଞ୍ଚିଲାନି। ଆଜି ଆମେ ଏବେ ଏଇଠୁ ଗଲେ ମାନେ କାଲିଠୁ ଆମର ସୁଟିଂ ଆରମ୍ଭ ହେବ। ଏ ଫିଲ୍ମରେ ମାନେ 5ଟା ଗୀତ ମାନେ ଗୋଟେ ସିଙ୍ଗଲ କାର୍ଡ଼ରେ ଆର୍ଯ୍ୟନ କରୁଛନ୍ତି। ସେ ବଲିଉଡ଼ରେ ମାନେ ବହୁତ ଫିଲ୍ମ କଲାନି, ହଲିଉଡ଼ରେ ବି ବହୁତ ଫିଲ୍ମ କରୁଛନ୍ତି। ଟେକ୍ନିକାଲି ସେ ବି ମାନେ ବହୁତ ସପୋର୍ଟ ଦେବେ। ଆଉ ଏ ଫିଲ୍ମର ମାନେ ଡାଇଲଗ୍ ଗୁଡ଼ାକ ଲେଖୁଛନ୍ତି ବିଜୟ କୁମାର ରାଉଲ। ଏ ଫିଲ୍ମରେ ମାନେ ଆମକୁ ବହୁତ ଲୋକାଲ ସପୋର୍ଟ ମାନେ ଦେଉଛନ୍ତି, ମାନେ ଯିଏ ଦମନର ମାନେ ମୁଖ୍ୟ ମାନେ ଟେକ୍ନିକାଲି ସପୋର୍ଟରେ ଥିଲା ମାନେ ବିଜୟ କୁମାର ପାତ୍ର, ସେ ବି ମାନେ ବହୁତ ମାନେ ହେଲ୍ପ କରୁଛନ୍ତି। ଡେଫିନେଟଲି ଫିଲ୍ମ ମାନେ ପ୍ରଥା ଟାଇଟଲରୁ ମାନେ ଜାଣିଥିବେ, ଆଜି ମାନେ ପୋଷ୍ଟର ରିଲିଜ୍ ହେଲା। ଟୋଟାଲ ଆମେ ଫିଲ୍ମଟା ସୁଟିଂ କରୁଛୁ କୋରାପୁଟ, ସମ୍ବଲପୁର ଆଣ୍ଡ ଦିଲ୍ଲୀ, ରାଜସ୍ଥାନ, ଓକେ, ବହୁତ ଏରିଆରେ ମାନେ ସୁଟ୍ କରୁଛୁ। ଯେମିତିକି ମାନେ ଲୋକାଲ ଲାଇଫ୍କୁ ନେଇକି ଗୋଟେ ଅର୍ବାନ୍ ଲାଇଫ୍କୁ ନେଇକି ମାନେ କମ୍ପାରିଜନ୍ ମାନେ କରିବାକୁ ପଡ଼ିବ। ଯେମିତି ଗୋଟେ ଟ୍ରାଇବାଲ୍ ପିଲା ମାନେ ଯାଇକି ତାଙ୍କର ମାନେ ଲାଇଫ୍ ଗୋଲ୍ର ମାନେ କେମିତି ମାନେ ଆଚିଭ୍ କରୁଛି, ସେଇଟାକୁ ବି ଆମେ ଦେଖାଉଛୁ। ଯାହା ପାଖରେ ମାନେ ଟ୍ୟାଲେଣ୍ଟ ଥିବ, ସେ ନିହାତି ଭାବରେ ମାନେ ଉପରକୁ ଯାଇପାରିବ। ସେଇ ହିସାବରେ ଆମେ ଏ ଫିଲ୍ମଟା କରୁଛୁ। ଡେଫିନେଟଲି ଫିଲ୍ମ ଆମ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ, ମାନେ ନିଶ୍ଚୟ ମାନେ ଏଇଟା ମାନେ ଗୋଟେ ନୂଆ ପ୍ରକାର ମାନେ ପ୍ରୟାସ। ଡେଫିନେଟଲି ମାନେ ଆସନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ବୋଲି ମାନେ ମୋ ଟିମ୍ ଆଶା କରୁଛୁ। ରିଲିଜ୍ଟା ମାନେ ସରିଲା ପରେ ମାନେ କାହିଁକିନା ଏ ଫିଲ୍ମରେ ବହୁତ CG ଗୁଡ଼ାକୁ ଆମେ ପ୍ଲାନିଂ କରୁଛୁ, ବହୁତ CG work ଅଛି ଫିଲ୍ମରେ। ସୋ ଏ ସବୁ ମାନେ ଟେକ୍ନିକାଲି ଆଜିକାଲି ଫିଲ୍ମ ମାନେ ପ୍ରେଜେଣ୍ଟେସନ୍ ଦେବାକୁ ବହୁତ ସମୟ ଲାଗୁଛି, କାହିଁକିନା ସାଉଥ୍ ଇଣ୍ଡିଆନର ମାନେ ଯେତିକି ମାନେ ଫିଲ୍ମ ଆସୁଛି।
ସିନେମାର ନାଁ ହେଉଛି ପ୍ରଥା। ଏଇ ସିନେମାରେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା ସଂସ୍କୃତିର କଥାଟି ଏବଂ ଓଡ଼ିଆ ପରିବାର କେମିତି, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନବର୍ଗର ପରିବାର ଓଡ଼ିଶାରେ କେମିତି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଲାଇଫଟି କେମିତି କନେକ୍ଟେଡ଼ ହେଉଛି ଆଗକୁ ଯାଇକି, ସେଭଳି ଏକ କାହାଣୀକୁ ନେଇକି ପର୍ଯ୍ୟବେସିତ କରି ଗୋଟେ ସିନେମାଟି ତିଆରି କରୁଛୁ, ପ୍ରଥା। ଏବଂ ଏ ସିନେମାଟି କେବଳ ଆପଣ ଯେ କହିବେ ଯେ ଆମେ ଓଡ଼ିଆତ୍ୱ ସାଙ୍ଗରେ ମାନେ କଳା କେବଳ ଆର୍ଟ ଫିଲ୍ମ ହିସାବରେ ଆପଣ ନେବେ ନାହିଁ। ଏଇଟା ହେଉଛି ଫୁଲ୍ଲି କମର୍ସିଆଲ ଫିଲ୍ମଟେ ଏବଂ ତା ସହିତ ଆମେ କିଛି ମାନେ ରୁରାଲ ଏରିଆର ଯେଉଁ ଗ୍ରାମାଞ୍ଚଳ ରହିଛି, ସେଭଳି ଏରିଆର କୌଣସି କିଛି ଜିନିଷ, କିଛି ଚରିତ୍ରକୁ ଆମେ ଦେଖାଉଛୁ। ପ୍ରଥମତଃ ମୁଖ୍ୟ ଆମର ଉଦ୍ଦେଶ୍ୟ ରହିଛି ସିନେମା ମାଧ୍ୟମରେ ଭଲ କିଛି ବାର୍ତ୍ତା ଦେବା ଦର୍ଶକମାନଙ୍କ ପ୍ରତି। ସିନେମାରେ ଆପଣମାନେ କହିପାରିବେ ଯେମିତି ଅନ୍ଧବିଶ୍ୱାସ କିମ୍ବା ରୀତିନୀତି ଯେମିତି ପୂର୍ବ କାଳରୁ ଚାଲି ଆସିଛି, ଯାହାକୁ ଆମେ ପ୍ରଥା ହିସାବରେ କହୁ, ସେସବୁ କେମିତି ଆଗକୁ ଯାଇ ଆମ ସମୟ ଅନୁସାରେ ଆମ ପ୍ରତି କ୍ଷତିକାରକ ହେଇଯାଉଛି, ସେ ପାଇଁ ସମ୍ୟକ ଧାରଣା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, କେମିତି ଷ୍ଟ୍ରଗଲ୍ କରି ଗୋଟେ ପିଲାଟି, ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲାଟି ଆଗକୁ ବଢ଼ୁଛି ଏବଂ ବଢ଼ୁଛନ୍ତି ମଧ୍ୟ ବର୍ତ୍ତମାନ ସମୟରେ, ତ ସେସବୁ ବିଷୟରେ ଷ୍ଟ୍ରଗଲ୍ ଅଛି। ତ ଏବଂ ମୁଁ ବିଶ୍ୱାସ କରେ ଯେ କହିବାଠୁ ବେଶୀ ଆପଣମାନେ ସିନେମା ଯେତେବେଳେ ସିନେମାର କୌଣସି ମେଟେରିଆଲ୍ ଦେଖିବେ, ସିନେମା ତିଆରି ହେଇସାରିବା ପରେ ସେଥିରେ ଆପଣମାନେ ତା'ର ସମ୍ୟକ ଧାରଣା ନିଶ୍ଚିତ ଭାବରେ ପାଇପାରିବେ। ପ୍ରଥମ ଥର ପାଇଁ ଗୋଟେ ପୋଥରାଜ ଚରିତ୍ରରେ ମୁଁ ଅଭିନୟ କରୁଛି। ଆପଣମାନେ ଗୁଗୁଲ୍ କରିପାରିବେ। ପୋଥରାଜ ସେମାନଙ୍କୁ କୁହାଯାଏ ଯେଉଁମାନେ କି ଗ୍ରାମାଞ୍ଚଳରେ ଚାବୁକ ଦେହରେ ପିଟି କଳାକୃତି ଦେଖାଇ ପଇସା ରୋଜଗାର କରନ୍ତି। ତ ସେଇଭଳି ଗୋଟେ ଭିନ୍ନ ଚରିତ୍ର ଲଭର ବୟରୁ ବାହାରି କରିବା ମୋ ପାଇଁ କଷ୍ଟସାଧ୍ୟ। ଆସନ୍ତାକାଲିରୁ ସୁଟିଂ ଆରମ୍ଭ ହେଉଛି। ନିର୍ଦ୍ଦେଶକ ଅଛନ୍ତି ମୁରଲୀକୃଷ୍ଣ ସାର୍, ଯିଏକି ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି ଆଗରୁ। ଆସତ ନିଜାମ ଅଛନ୍ତି ମ୍ୟୁଜିକ୍ରେ। ମୋ ସହିତ ଅଭିନେତ୍ରୀ ଅଛନ୍ତି ଶୀତଲ ଏବଂ ମୁମ୍ବାଇରୁ ଆସିଛନ୍ତି ସିମରନ ଏବଂ ଗୋଟେ ବଡ଼ ଟିମ୍ଟେ ସନଲିସା ଏଣ୍ଟରଟେନ୍ ଫିଲ୍ମସର। ତେଣୁ ଏତେ ସବୁ କଥା ଭିତରେ ଯେତେବେଳେ ଗୋଟେ ବଡ଼ ସିନେମାର ପ୍ଲାନିଂ ହୁଏ ଏବଂ ବହୁତ ସମୟ ଧରି, ଯେହେତୁ ମୌଳିକ କାହାଣୀ ଥିଲା, ତେଣୁ 4 ମାସ ଧରି ଏ ସିନେମା ପଛରେ ଆମେ ସମୟ ଦେଇଛୁ। ଫାଇନାଲି ଏହାର ପ୍ରଥମ ଲୁକ୍ ଆଜି ରିଭିଲ୍ ହେଉଛି, ତା ସହିତ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହେଉଛି। ତେଣୁ ସୁଟିଂ ଓଡ଼ିଶାରେ ହେଉଛି, ଓଡ଼ିଶା କୋରାପୁଟ, ରାୟଗଡ଼ା ଏବଂ ସେପଟ ସାଇଡ଼୍ରେ ହେଇସାରିବା ପରେ ଦିଲ୍ଲୀ, ରାଜସ୍ଥାନ ଏସବୁରେ ମଧ୍ୟ ହେଉଛି। ଟୋଟାଲ୍ 40 ଦିନର ସୁଟିଂ ସେଡ୍ୟୁଲ୍ ରହିଛି। Thank you.
Bhubaneswar video journalist ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।